Welcome to my channel MT Visuals Vlogs.
ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଦେବୀ ମା ହିଙ୍ଗୁଳାଙ୍କର ଆଜି ବାର୍ଷିକ ବଡ଼ ପୂଜା। ଚାଲନ୍ତୁ ଆଜି ବନ୍ଧୁମାନେ, ଆପଣଙ୍କୁ ମୁଁ ଦେଖେଇବି ବାର୍ଷିକ ପୂଜାରେ କିଭଳି ଲୋକ ସମାଗମ ହୋଇଛନ୍ତି, କିଭଳି ଭକ୍ତଙ୍କ ସମାଗମ ହୋଇଛି। ପାଖାପାଖି ଏହି ଦିନ 7ରୁ 8 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ ମାଙ୍କୁ ଦର୍ଶନ କରିବା ପାଇଁ। ଏଠାରେ ଏକ ବିଶେଷତ୍ୱ ରହିଅଛି କି ଏହି ମା ହେଉଛନ୍ତି ଅଗ୍ନିରୂପିଣୀ ମା ହିଙ୍ଗୁଳା। ସମସ୍ତ ଭକ୍ତମାନେ ନିଜ ନିଜର ଘରୁ କାଠି କୁଟା ଇତ୍ୟାଦି, ଘିଅ, କଦଳୀ, ନଡ଼ିଆ ଇତ୍ୟାଦି ବାନ୍ଧି ମନସ୍କାମନା ପୂରଣ କରି ସେହି ହୋମକୁଣ୍ଡରେ ବା ଅଗ୍ନିକୁଣ୍ଡରେ ପକାଇଥାନ୍ତି, ଯାହାଦ୍ୱାରା ଆଗରୁ ପରମ୍ପରା ରହିଆସିଛି କି ସେହି ଅଗ୍ନିକୁଣ୍ଡରେ ସେହି କାଠି କୁଟା ଇତ୍ୟାଦିକୁ ପକାଇଲେ କୌଣସି ଘରେ ଆଉ ଅଗ୍ନି ପୋଡ଼ି ହେବ ନାହିଁ। ଏହା ହିଁ ହେଉଛି ମାଙ୍କର ଆଶୀର୍ବାଦ। ମାଙ୍କର ମନ୍ଦିର ବଡ଼ସାହି ବ୍ଲକ ସୁହାଗପୁର ନିକଟସ୍ଥ କଉଡ଼ିଖଣି ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଆପଣ ବାରିପଦା ପଟୁ ଆସିବାକୁ ଚାହୁଁଥିଲେ ବାରିପଦାରୁ ବଡ଼ସାହି, ବଡ଼ସାହିରୁ ସୁହାଗପୁର, ଉଦଳା ପଟୁ ଆସିବାକୁ ଚାହୁଁଥିଲେ ଉଦଳାରୁ ଶିମିଳାବନ୍ଦ, ଶିମିଳାବନ୍ଦରୁ ସୁହାଗପୁର ଛକ, ବାଲେଶ୍ୱର ବୈଶିଙ୍ଗା ଆଡ଼ୁ ଆସିବାକୁ ଚାହୁଁଥିଲେ ବାଲେଶ୍ୱର ପଟୁ ଦୁର୍ଗାଦେବୀ, ଦୁର୍ଗାଦେବୀରୁ କୁଆମରା, କୁଆମରାରୁ ଚାନ୍ଦିରିଆ ଛକ ଯାଇ ଆପଣ ଦର୍ଶନ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ମଧ୍ୟ ବାହାରିବି। ବର୍ତ୍ତମାନ ସମୟ ସକାଳ 6 ଘଣ୍ଟା 15 ମିନିଟ୍। ଯେହେତୁ ମେଳାରେ ପ୍ରବଳ ବହୁତ ଭିଡ଼ ହୁଏ, ମୁଁ ସେଥିପାଇଁ ବହୁତ ସକାଳୁ ସକାଳୁ ଯାଇ ମୋର ବୁଲାବୁଲି ସାରି ପଳେଇ ଆସିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଚାଲନ୍ତୁ। ସକାଳୁ ସକାଳୁ ଯିବା ମଧ୍ୟରେ ବହୁତ କୁହୁଡ଼ି ହୋଇଥିଲା, ଯାହାଦ୍ୱାରା ରାସ୍ତାକୁ ମଧ୍ୟ ଲକ୍ଷ୍ୟ କରି ହେଉନଥିଲା। ବହୁତ ଧୀରେ ଧୀରେ ଯାଇ ମୁଁ ମାଆଙ୍କ ନିକଟରେ ପହଞ୍ଚିଥିଲି। ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ି ହୋଇଛି, ଯାହାକି ରାସ୍ତା ସେପଟରେ ଗାଡ଼ି ଆସୁଛି କି ନା ନାହିଁ କିଛି ଜାଣି ହେଉନାହିଁ। ପ୍ରବଳ କୁହୁଡ଼ି ସେଦିନ ଥିଲା। ବର୍ତ୍ତମାନ ଚାଲନ୍ତୁ, ଆସ୍ତେ ଆସ୍ତେ ଯାଇ ଆମେ ମାଆଙ୍କ ନିକଟରେ ପହଞ୍ଚିଯିବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ମାଆଙ୍କ ନିକଟରେ ପହଞ୍ଚିଗଲିଣି। ମୁଁ ଜଙ୍ଗଲ ପଟେ ଦେଇ ପ୍ରବେଶ କରି ଆସିଲି। ଗାଡ଼ି ନେଇ ଜଙ୍ଗଲ ମଧ୍ୟ ରଖିଦେଇ ଚାଲି ଚାଲି ବର୍ତ୍ତମାନ ସେହି ଯଜ୍ଞକୁଣ୍ଡ ପାଖକୁ ଯିବି। ଯଜ୍ଞକୁଣ୍ଡରେ ଦେଖନ୍ତୁ, ସକାଳୁ 7ଟା ବେଳକୁ କେତେ ଗହଳି ଲାଗିଗଲାଣି। ଦେଖନ୍ତୁ କେତେ ଲୋକ ଯେଉଁମାନଙ୍କର ମାନସିକ ରହିଅଛି, କଦଳୀ କାନ୍ଧି, କାଠି କୁଟା ଇତ୍ୟାଦି, ନଡ଼ିଆ ଇତ୍ୟାଦି ସବୁ ପକେଇଲେଣି। ଏଠାରେ ସ୍ୱେଚ୍ଛାସେବୀମାନେ ରହିଅଛନ୍ତି। ତା ମଧ୍ୟକୁ ଜରି ଫିଙ୍ଗିବାକୁ ମନା କରିଛନ୍ତି। ସେମାନେ ହାତରୁ ନେଇଯାଇ ଅଗ୍ନିକୁଣ୍ଡରେ ସମର୍ପଣ କରୁଛନ୍ତି।
ଆସ୍ତେ ଆସ୍ତେ ମେଳା ମଧ୍ୟରେ ଗହଳି ଲାଗିବାକୁ ଲାଗିଲାଣି। ଦେଖନ୍ତୁ, ସେଠାରେ ଅଗ୍ନିଶମର ଗାଡ଼ି ଠିଆ ହୋଇ ରହିଛି ଅଗ୍ନି ଦାଉରୁ ନିରାପତ୍ତା ଦେବା ପାଇଁ। ଦେଖନ୍ତୁ, ଏ ଦୁଇ ସାଇଡ଼ରେ କେବଳ ଆମର ଫଳ ଦୋକାନ ରହିଅଛି, ଯାହାକି ମାଆଙ୍କର ମାନସିକ ପୂରଣ ପାଇଁ ଲୋକ ଆସି ସବୁ କଦଳୀ କାନ୍ଧି, ନଡ଼ିଆ, କଦଳୀ, ସିନ୍ଦୁର ଇତ୍ୟାଦି ନେବେ। ଦେଖନ୍ତୁ, ଆହୁରି ଭାଇମାନେ ଗାଡ଼ିରେ କିଭଳି କଦଳୀ କାନ୍ଧି ନେଇ ଆସୁଛନ୍ତି ତାଙ୍କର ବ୍ୟବସାୟ କରିବା ପାଇଁ। ଏହି ମେଳାରେ ପାଖାପାଖି 2500ରୁ 3000 ଦୋକାନୀ ତାଙ୍କର ପସରା ମେଲାଇ ବେପାର କରିଥାନ୍ତି। ଏଠାରେ ରହୁଛି ଦେଖନ୍ତୁ ଆମର ସାମ୍ନା ସୂଚନା କେନ୍ଦ୍ର। ଦେଖନ୍ତୁ, ସେ ସିଧା ରହୁଛି ମାଙ୍କ ମନ୍ଦିର। ଚାଲନ୍ତୁ, ଏଠାରେ ପୋଲିସ ଭାଇମାନେ ମଧ୍ୟ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି। ଚାଲନ୍ତୁ, ଆମେ ଆସ୍ତେ ଆସ୍ତେ ଯିବା। ଇଏ ହେଉଛି ମାଙ୍କର ଗୋଟେ ସାଇଡ଼ର ଦୃଶ୍ୟ, ମନ୍ଦିରର ଦୃଶ୍ୟ। ସବୁଆଡ଼େ ସ୍ୱେଚ୍ଛାସେବୀମାନେ ମଧ୍ୟ ରହିଅଛନ୍ତି। ଏଠାରେ ମା ହିଙ୍ଗୁଳାଙ୍କ ନିମନ୍ତେ ଦାନ, ଯିଏ ଚାହିଁବ ଦାନ କରିପାରିବ ମାଙ୍କୁ।
ସମସ୍ତ ଲୋକ ଯାଉଛନ୍ତି ମାଙ୍କ ପୀଠକୁ ଦର୍ଶନ କରିବା ପାଇଁ। ଇଏ ହେଉଛି ମାଙ୍କର ସାମ୍ନା ଗେଟ୍। ଏହି ରାସ୍ତା ଦେଇ ଶ୍ରଦ୍ଧାଳୁମାନେ ଯାଇ ମାଙ୍କୁ ଦର୍ଶନ କରି। ଆଜି ଯେହେତୁ ବଡ଼ ପୂଜା ରହିଅଛି, ବହୁତ ଭିଡ଼ ହେବ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଗୋଟେ ଲାଇନରେ ପୁରୁଷ ଆଉ ଗୋଟେ ଲାଇନରେ ସ୍ତ୍ରୀ ଲୋକମାନେ ଯିବେ।
ସମସ୍ତ ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ କରିବି, ଯାହାକୁ ଯୋଉ ଦାୟିତ୍ୱ ଦିଆଯାଇଛି ସୁଚାରୁ
ଦେଖନ୍ତୁ, ମା ହିଙ୍ଗୁଳାଙ୍କ ପୀଠ କେମିତି ସାଜସଜ୍ଜା ହୋଇଛି। ଏଠାରେ ମାଗଣା ଜଟା ମଧ୍ୟ, ସେଠାରେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ତାଙ୍କ ଅନୁଷ୍ଠାନ ତରଫରୁ କରାଯାଇଥାଏ।
କୁଣ୍ଡରେ ନିକ୍ଷେପ କରିବା
ଜଟା ସମସ୍ତେ ଫ୍ରିରେ ରଖିପାରିବେ।
ଆପଣମାନେ ଗୋଟେ
ଜଟା ଷ୍ଟାଣ୍ଡ ବି କରାହେଇଛି ଅନୁଷ୍ଠାନ ତରଫରୁ।
ନେଇ ଆମର ଯୋଉଠି ସଂକଳ୍ପ ହଉଛି, ସଂକଳ୍ପ କରି
କଥାକୁ ଶୁଣିପାରୁଥିବା ତାଙ୍କର ବାପା ମା ଯଦି କେହି ଅଛନ୍ତି, ମୁଁ ନିବେଦନ ରଖିବି, ସେମାନେ ଏଇ ସୂଚନା କେନ୍ଦ୍ର ପାଖରୁ ଆସି ତାଙ୍କ ଝିଅଟିକୁ ନେଇଯିବେ। ଗୋଟେ 4-5 ବର୍ଷର ଛୋଟ ଝିଅଟେ, ଯିଏକି ମନ୍ଦିର ବେଢ଼ା ଭିତରେ ଏକୁଟିଆ କାନ୍ଦୁଥିଲା, ତାକୁ ଆମର ଭଲେଣ୍ଟିୟର ଭାଇମାନେ ନେଇ ଆସିଛନ୍ତି। ତେଣୁ ନିବେଦନ ରଖିବି, ତାକୁ ଆସି ସେମାନେ ନେଇଯିବେ। ସବାରି ଯାତ୍ରାର କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ ହେବାକୁ ଯାଉଛୁ। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ କରିବି, ସବାରି ଯାତ୍ରା ସମୟରେ ଆମେ ଶୃଙ୍ଖଳା ଅବଲମ୍ବନ କରିବା। ଯୋଉ ପ୍ରତୀକ୍ଷା ଥାଏ, ପ୍ରତିବର୍ଷ ମାଙ୍କର ସେ ସବାରି ଶୋଭାଯାତ୍ରା କ୍ଷେତ୍ରରେ ଆୟୋଜନ ହେବ, ସେ ଶୁଭ ମୁହୂର୍ତ୍ତ ଏବେ ଆସିଲା। କହୁଥିଲି ତନ୍ତ୍ର ଚୂଡ଼ାମଣି କଥା। ହିଙ୍ଗଳା ଭୈରବୀ ୟତ୍ର ଭୈରବଃ ଭୀମ ସନ୍ଦବ ତନ୍ତ୍ର ଚୂଡ଼ାମଣିରେ ଏକଥା ଲିଖିତ। ମା ହିଙ୍ଗଳାଙ୍କର ଚଳନ୍ତି ପ୍ରତିମା, ସର୍ବଯଜ୍ଞେଶ୍ୱର ହରିମାଙ୍କର ଇଷ୍ଟଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମାଙ୍କର ଭୈରବ ଶ୍ରୀ ଭୀମସେନ ମହାଦେବ, ତାଙ୍କର ଚଳନ୍ତି ପ୍ରତିମା ଆଜି ଏବେ ଆଉ ଅଳ୍ପ ସମୟ ପରେ ଆମେ ଆରମ୍ଭ କରିବାକୁ ଯାଉଛୁ ସେ ଶୋଭାଯାତ୍ରା। ନିବେଦନ ରଖିବି ଶ୍ରଦ୍ଧାଳୁ ଭକ୍ତବୃନ୍ଦକୁ, ଏ ଶୋଭାଯାତ୍ରା
ଅଛି, ଆପଣମାନେ କ୍ଷୀରା ଭୋଗ ସେ ଭିତରୁ ନେଇପାରିବେ।